ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗ। ଥଣ୍ଡା ଆମ ଆଡ଼େ ପ୍ରବଳ ହେଉଛି। ସକାଳୁ ସକାଳୁ ଥଣ୍ଡାରେ ଥରି ହେଇ ମୁଁ ପଳେଇ ଆସିଲିଣି ଏପଟ। ଯିବା ବାହାର ଆଡ଼େ, ଫ୍ରେଶ୍ ହେଇକି ଏକାଥରେ ଆସିବା। ଆଉ ମୁନା ବାବୁ, କ'ଣ ବୁଲେଟ୍ ଫୁଲେଟ୍ ଗୋଟେ କିଣିଲ କି ଆଉ? ଇସ୍, କି କଲା! ଆମକୁ ବେଢ଼େ କେତେ ବୁଲେଇ ନିଅ ଯେ ଭୋଜି ଫୋଜି କରିବା ନା ନାଇଁ ସାଙ୍ଗ? ମୁନା ଏଇ ସାଙ୍ଗରେ ପଳଉଛୁ ଆମେ। କହିଲା ଟିକେ ଚାଲ ଛାଡ଼ିଦେବି। ମୁଁ କହିଲି, ହଉ ଚାଲ। ଆଉ ଧାନ କାଟି ଆଉ ଯାଇ ହେବନି ସାଙ୍ଗ। କ'ଣ ପାଇଁ ନା ଭୁଲି ଅପା ସେ ସାମ୍ନା ଘର, ସେ ସାମ୍ନା ଘରଟା, ସେ ତାଙ୍କ ମା ଯିଏ ସେ ମରିଗଲେ। ତ ଆଉ କେମିତି ଗୋଟେ ଧାନ କାଟିତେ ଯିବ? ଆମେ ଗଲୁ ନାହିଁ, କାଲିକି ଯାଇତେ ପଡ଼ିବ ଧାନ କାଟିତେ। ଆଜି ଯାହା ହେଲା ହେଲା। ଆଉ ଆଜି କୁଆଡ଼େ ଆଉ କିଛି କାମ ନାହିଁ, ଘରେ ହିଁ ରହିତେ ପଡ଼ିବ, ଆଉ କୁଆଡ଼େ ଯିବାର ନାହିଁ। ଏଇ ଅପା ଘର ସାଙ୍ଗ। ଏଇ ଗାଁରେ ଜଣକୁ କୁକୁଡ଼ା ଦିଆ ହେଇଥିଲା, ବଡ଼ଜୁଆରିଆ କୁକୁଡ଼ା। ସେ କ'ଣ ଅଣ୍ଡାଟା ଫାଷ୍ଟ ଟିକେ ନୁତୁରୁ ଦେଲା ଯେ କହିଲା ମୁଁ ରଖିବି ନାହିଁ, ଏଇଟା ଭଲ ନାହିଁ। ପୁଣି ଆଉଥରେ ତାକୁ ନେଇଯିମୁ ଆଉ କାକା ପାଖରେ ଛାଡ଼ିଦେମୁ, ଦେଖିବା, ନହେଲେ ଏଟାକୁ ବିକ୍ରିଦେବା ସିଆଡ଼େ ଯୁଆଡ଼େ ହେଲେ। ଆଉ କ'ଣ କରିବା? ଏ ଲସ୍ ଦେଖେଇଲା ମୋର, ଆକୁ ଦେଇକିରି ଦେବାର ନଥିଲା। ଶଳା ଏଇ ଗାଁରେ ଘର, ଏମାନଙ୍କୁ ଦବୁ ମାନେ ଏମାନେ ଯାହା ଟିକେ ହେଲେ ନେଇଯାଅ, ମୁଁ ରଖିବି ନାହିଁ, ଏଟା ଫେରେଇ ନେଇଯାଅ, ଏଇଭଳିଆ କଥା କହିବେ। କ'ଣ କରାଯିବ? ଯାଇଛି ଆଲୋକ କୁକୁଡ଼ାଟା ଆଣିବା ପାଇଁ, ଆଣିଲେ ନେଇକି କାକା ଘରେ ଛାଡ଼ିଦେବା। ଆଉ ଗାଁରେ ଘର, ଏମାନଙ୍କୁ କୁକୁଡ଼ା ଦେବା କଥା ନାହିଁ। କ'ଣ କରାଯିବ ସାଙ୍ଗ? ଦେଇଥିଲୁ ଶଳା, ଫେରେଇ ଦେଲା। ଆଉ ସାଙ୍ଗ, ତାକୁ ଘାରିରେ ଛାଡ଼ିଦେବା, ଦେଖିବା ଏଟାକୁ କୁଆଡ଼େ ଦେବା। ଆଉ ତାକୁ ଏଇଠି ଯା ଯା, ଏଇଠି ଛାଡ଼ିଦେଲୁ। ଏଇଗା ଦୁଇଟା ଅଛନ୍ତି, ଆ ସାଙ୍ଗରେ ମିଶେଇକି ଆକୁ ବି ଦେଇ ଦିଆଯିବ। ଆଉ ଆଇ ପଳେଇବା ଏଇ ଆଲକ। ହଉ ତାହେଲେ ଆଜି ଚିକେନଟା ଖାଇବା ପାଇଁ ଆସିବୁ ତ। କୋଡ଼ି କହୁଛନ୍ତି ଭିଡ଼ିଓ କରନି, ଚିକେନ କାଟି ଦଉଛନ୍ତି ସକାଳୁ ସକାଳୁ। କିସ ଖାଇଦେଲୁଣି ସକାଳୁ ସକାଳୁ?
ଆଜି ରୁଟି ବେଲୁଛି ସଞ୍ଜୁ ଭାଉଜକୁ ଟିକେ କହ।
ଏ ରୁଟି ପୁରା ରୁଟି ରେଡି କରୁଛନ୍ତି ସକାଳୁ ସକାଳୁ ଖାଇକି ଯିବା ପାଇଁ।
ବର୍ତ୍ତମାନ ସେ ବ୍ୟାୟାମ କରୁଛି, ଏକ୍ସରସାଇଜ ଭାଉଜ।
ଛୁଆମାନେ ସକାଳୁ ଏଠି କାହିଁ ବସିଛ? ପାଠ ନାଇଁ କିରେ ତୁମର? ପାଠ ନାଇଁ? ପାଠ ନାଇଁ କି ଆଜି? ରବିବାରରେ ଆଜି ପାଠ ନାହିଁ ନାଇଁ କି?
ସମରା କାଞ୍ଜୁ।
ରବିବାରରେ ତାର ପାଠ ନାହିଁ କହୁଛି।
ଦେଲାନି।
ରବିବାର ପାଠ ପଢା ଯାଏ ନାହିଁ।
ପାଠ ପଢା।
ରବିବାରରେ ପାଠ ପଢା ଯାଏ ନାହିଁ କହୁଛି।
ସବୁ ଛୁଟି ପୁରା ରବିବାର, କିଛି ଥାନା ଡାକ୍ତରଖାନା ଖୋଲା କୁହ ସେଟା ତ ଛୁଟି।
ସେଟା ଛୁଟି ହବନି ଯଦି ମରିବ।
ଏପର୍ଯ୍ୟନ୍ତ ଗାଧିନି ସାଙ୍ଗ। ଆଜି ଧାନ କଟା ବି ବନ୍ଦ ରହିଲା। ସେ ଆମ ଘର ପାଖରେ ସେ ବୁଇ ଆମର ଜଣେ ବନ୍ଧୁ ହବ, ସିଏ ପରା ଆଜି ମରିଗଲା। ମରିଗଲା ଯଦି ଆଉ ଆମେ ଆଜି କାମ କରି ଯାଇନେ, ବନ୍ଦ କରିଦେଲୁ କାମ। ଆଉ ସମୟ 4:30 ହବ। ଶୋଇ ପଡ଼ିଥିଲି ଟିକେ, ଏଇନା ଉଠୁଛି। ଦେଖିଲା ବେଳକୁ ଥଣ୍ଡା ଲାଗୁଛି। ଆଜି ଜ୍ୟାକେଟଟା ସଫା କରିଦେଇଛନ୍ତି। ଥଣ୍ଡାରେ ଆଜି ମଲି କୁଙ୍କୁଳିଲି, ଆଉ କିସ କରିବି? ପୁରା ମଳିଆ ହେଇଯାଇଥିଲା ଜ୍ୟାକେଟଟା। କହିଲେ ସଫା କରିଦିଅ, ସଫା ଯଦି କରିବ ତ ଘରେ ପଶିବ, ନହେଲେ ନାହିଁ। ସଫା କରିଦେଲି। ଆଉ ଥଣ୍ଡାରେ ଆଉ ଏଇନା କୁଆଡ଼େ ଯାଇ ହେବନି।
ଏଡ଼େ ବଡ଼ ଲୋକଟା କାଖେଇ ମୁଁ ପାରିବି କି? କାଲି ଯଦି ଅଣ୍ଟା ବେଣ୍ଡ ହେଇଯାଏ, କାଲି ନିଆଁରେ ଧାନ କାଟିବି।
ଏ ମା, କୁରକୁରି ଖାଇବୁ ତ? କୁରକୁରିକା ଛୁଆ ମାନେ ଖାଆନ୍ତି, ତୁ ଛୁଆ କି?
ଭାବି ନେଇଯାଅ, ଥରେ ଥରେ ଛୁଆ ହେଇଯାଆନ୍ତି ନା।
ଆରେ କୁରକୁରିକା ନା ନିଆଁ ଚେକେଇ ଦେନେ ଏଟା ଭର ଭର ହେଇକିରି ସେଇ ପେଟ୍ରୋଲ ଜିନ୍ ଜଳେ ସେମିତି ଜଳୁଛି। ସେଇ ପାଇଁ କୁରକୁରି କେହି ଖାଉନାହାନ୍ତି। ଆଉ ତୁ ଖାଲି କୁରକୁରି ଖାଇବି।
ଗ୍ରୀନ୍ ମଟର ଗୋଟେ ଆଣିଛି।
ଗ୍ରୀନ୍ ମଟର? ହଉ ଠିକ୍ ଅଛି, ଗ୍ରୀନ୍ ମଟର ଗୋଟେ ଆଣିଦେବା। ଆଉ କୁଆଡ଼େ ଯିବା ସାଙ୍ଗ? ଘୋଡ଼େଇ ଘୋଡ଼ାଇକି ଶୋଇବା କଥା। ହଁ, ଟିଭି ବି ଚାଲିଛି ଆମର। ଟିଭି ଚାଲିଛି କିନ୍ତୁ ଦେଖିବା ପାଇଁ ଲୋକ ନାହିଁ। ମୁଁ ତ ମୋର ମୋବାଇଲଟାରେ ଅନେଇକି ବସିଛି, ଟିଭି କିଏ ଦେଖୁଛି? ସିଏ ତାର ସେ ଘରେ ଯାଇକି ରୋଷେଇ କରୁଛି। ଆଉ ଆଜି ବି ସେ 9ଟା 9:30 ପ୍ରାୟ ହେବ ଯାହା ଜଣାପଡ଼ୁଛି। ସାଙ୍ଗ, ମୁଁ କହୁଥିଲି ନା ଟିଭି ଆଜି ବନ୍ଦ ରହିବ ସଣ୍ଡେ, କିନ୍ତୁ ନାଇଁ, ଆସିଗଲେ ଦେଖୁନ, ବସି ପଡ଼ିଲେ, ଟିଭି ଚାଲିଲା। ମୋର ଆଜି କୁଆଡ଼େ ଯିବାର ନାହିଁ। ବହୁତ ଜୋର ଥଣ୍ଡା ହେଉଛି ତ କୁଆଡ଼େ ଯିବ ମଣିଷ? ଚୁପଚାପି ଘୋଡ଼େଇକି ଶୋଇବା କଥା, ଆଉ କ'ଣ କରାଯିବ? ଖାଇବା ମାନେ ଖାଇଦେବା, ଖାଇ ଦେଇକି କମଳ ତଳେ ଘୋଡ଼େଇକି ଚୁପ୍ କରି ଶୋଇପଡ଼ିବା। ଆଉ
କାଣ୍ଡ ରୋଷେଇ କଲ ନା କରିଥିଲି? କିସ କରିଥିଲ?
ଆମର ଗ୍ୟାସ୍ ଏଇନା ସରିଗଲା।
ଭାତ ହେଇଛି ନା ନାଇଁ କିଏ ଜାଣି, ଭଗବାନଙ୍କୁ ଜଣା। ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଗଲା ମାନେ ଚେରକାଟା ଆଉ ନିଆଁରେ ଏଇଠି ରୋଷେଇ ହେଲା ଯାହା, ତାପରେ ଯାଇକିରି ଖାଇବୁ। ଆଉ ରାତିରେ ଏମିତି ଦେଖନ୍ତୁ, ଅନ୍ଧାର ରାତି ପୁରା, ଖାଲି କିଟକିଟିଆ ଅନ୍ଧାର ହେଇଛି। ଚିଁ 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 ଶବ୍ଦ ଆସୁଛି ସବୁ ଝିଙ୍କାରି ମାନଙ୍କର। ରାତି ଗୋଟେ ଭୟଙ୍କର ରାତି। ରାତିଟା ସବୁ ଜୀବଜନ୍ତୁଙ୍କ ପାଇଁ, ଆରାମସେ ବୁଲିବେ ସେମାନେ। ଇଏ ତାଙ୍କର ଶୋଇ ପଡ଼ିଛନ୍ତି, ମୁଁ ବି ସେଠି ଶୋଇଥିଲି।
ମୁଁ ଏଇନା ରାନ୍ଧିଲି, ପଖାଳ ଥିଲା, ଖାଇଦେଲି।
ଥଣ୍ଡା ପୁରା ଛାଡ଼ୁନାହିଁ, ଭୟଙ୍କର ଥଣ୍ଡା ଲାଗୁଛି। ସାଙ୍ଗ, ଖାଇବା ହେଇଗଲା, ଡାଲମା ଆଉ ଭଜା ହେଇଥିଲା। ସେ ତାଙ୍କର ବସିକି ଖାଉଛନ୍ତି। ସେ ଖାଇସାରିଲେ ଶୋଇବେ। ମୁଁ ମୋର ଆଗେ ପଳେଇ ଆସିଲି। ବହୁତ ଜୋର ଥଣ୍ଡା ଲାଗୁଛି, ଆଉ ବାହାରେ ରହିହେବନି ସାଙ୍ଗ। କମଳ ତଳେ ନ ରହିଲେ ଆଉ ହେବନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହେବ କାଲି ସକାଳୁ ସକାଳୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।